ରାଜୁ ମ୍ୟାନେଜ ଫ୍ଲପ୍, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ ରାଜନୈତିକ ଗୋଳିଆ ପାଣି ସୃଷ୍ଟି ହେଇଛି ବର୍ତ୍ତମାନ ବିଜେଡିରେ ଖାସ କରି, ସେଥିରୁ ଆପଣ ବୋଧହୁଏ କିଛି ଫାଇଦା ନେବା ଚକ୍କରରେ ଏଥରକ ଥିବେ।
ନା, କଥାଟା ସେଇଠି ନୁହଁ। ଅସଲ କଥାଟା ହେଉଛି ବିଜେଡ଼ିର ଆଭ୍ୟନ୍ତରୀଣ ବ୍ୟାପାରରେ କିଏ ବିଦ୍ରୋହୀ ହେଉଛନ୍ତି, କ'ଣ କିଭଳି ତାଙ୍କର ଟିକେଟ୍ ବଣ୍ଟନ ହେଉଛି, ଏସବୁ ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ସେ ସଂକ୍ରାନ୍ତରେ ଆମେ କୌଣସି ଟୀକା ଟିପ୍ପଣୀ ଦେବା ପାଇଁ ଚାହୁଁନାହୁଁ। କିନ୍ତୁ ଗୋଟିଏ ବଡ଼ କଥା ହେଉଛି ଯେ ଧାମନଗରବାସୀଙ୍କ ଉପରେ ସାରା ଓଡ଼ିଶାର ରାଜନୀତିର ଦିଶା ପରିବର୍ତ୍ତନ କରିବା ପାଇଁ ଗୋଟେ ସୁଯୋଗ ଆସିକିରି ବର୍ତ୍ତମାନ ଧାମନଗରବାସୀଙ୍କ ପାଖରେ ପହଞ୍ଚିଛି ଏବଂ ତାକୁ ସେମାନେ ହାତଛଡ଼ା କରିବେ ନାହିଁ, ଏ ପ୍ରକାରର ବିଶ୍ୱାସ ଭାରତୀୟ ଜନତା ପାର୍ଟିର ଅଛି।
ଆଜ୍ଞା।
ଯେଉଁ କଥା ଆପଣ କହୁଥିଲେ ପ୍ରଥମରୁ ଯେ ବର୍ତ୍ତମାନ ଓଡ଼ିଶାର ରାଜନୀତି ଏବଂ ବିଜୁ ଜନତା ଦଳ ଏକ ବାରୁଦ ଗଦା ଉପରେ ବସିଛି, ଯେକୌଣସି ସମୟରେ ବିସ୍ଫୋରଣ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି ଏବଂ ଧାମନଗରରୁ ତାର ଯଦି ଅୟମାରମ୍ଭ ହୁଏ ତାହେଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ଆଚ୍ଛା।
ଦ୍ୱିତୀୟ କଥା ହେଉଛି ଯେ ଧାମନଗରରେ ଯେଉଁ ଆମ ନେତା ଅଛନ୍ତି ମନମୋହନ ସାମଲ, ତାଙ୍କର ସାଙ୍ଗଠନିକ ଶକ୍ତି ଯିଏ ଯାଇଛି ସିଏ ଦେଖିପାରିବ ଏବଂ ତାଙ୍କର ପ୍ରତ୍ୟେକ ଘରେ, ପ୍ରତ୍ୟେକ ମହଲ୍ଲାରେ, ପ୍ରତ୍ୟେକ ପଡ଼ାରେ ଯେଉଁ ପ୍ରକାରର ପ୍ରବେଶ ଅଛି, ସାଙ୍ଗଠନିକ ଶକ୍ତି ଅଛି, ତାକୁ ମଧ୍ୟ ନିଦର୍ଶନ, ତାକୁ ମଧ୍ୟ ଗୋଟାଏ ବଡ଼ ଅସ୍ତ୍ର ଭାରତୀୟ ଜନତା ପାର୍ଟିର ହେବ।
ଆଚ୍ଛା। ଆପଣ ଯେମିତି କହୁଛନ୍ତି,
ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବାଣୀବିହାରର ଛାତ୍ର ରାଜନୀତିରୁ ବିଦାୟ ନେଇ ସାରିଲା ପରେ ଧାମନଗରରେ ଯେଭଳି ନିରବଚ୍ଛିନ୍ନ ଭାବେ, ଏବେ ସିନା ଧାମନଗର ସଂରକ୍ଷିତ ଆସନ ହେଲା, କିନ୍ତୁ ମନମୋହନ ସାମଲ ଯେତେବେଳେ ନିର୍ବାଚନ ଲଢ଼ିଲେ ଏବଂ ସେଠାରୁ ରାଜସ୍ୱ ମନ୍ତ୍ରୀ ହେଲେ, ସେଠାରେ ଯେଉଁ ପ୍ରକାର ଅଭୂତପୂର୍ବ ବିକାଶର ଯୁଗ ଆରମ୍ଭ ହୋଇଥିଲା, ରାସ୍ତାଘାଟ ଠାରୁ ଆରମ୍ଭ କରି ଡାକ୍ତରଖାନା ଏବଂ ଜଳସେଚନ, ସେଥିପାଇଁ ଜନସାଧାରଣ ଆଜି ମଧ୍ୟ ମନମୋହନ ସାମଲଙ୍କୁ ଝୁରୁଛନ୍ତି। ମନମୋହନ ସାମଲ ବର୍ତ୍ତମାନ ପ୍ରଚାରର ରାଜରାସ୍ତାରେ। ମନମୋହନ ସାମଲଙ୍କର ଯେଉଁ ବିଜୟ ରଥକୁ ବର୍ତ୍ତମାନ ରୋକିବା ଏକ ପ୍ରକାର ଅସମ୍ଭବ ହେଇଯିବ ବିଜୁ ଜନତା ଦଳର।
ଆପଣ ଫୁଲ୍ଲି କନଫିଡେଣ୍ଟ, ଆପଣ ପୁରା ଡିପେଣ୍ଡେଣ୍ଟ ମନମୋହନ ସାମଲଙ୍କ ଉପରେ।
ମୁଁ ଜାଣିଛି ଆପଣ କହିବେ, ଆପଣ ଯେହେତୁ ବିଜୁ ଜନତା ଦଳର କୌଣସି ପ୍ରତିନିଧି ଆସୁନାହାନ୍ତି ଆପଣଙ୍କ ଚ୍ୟାନେଲକୁ, ତେଣୁ ନିରପେକ୍ଷତା ଅବଲମ୍ବନ କରିବା ପାଇଁ ଆପଣ ଯେକୌଣସି ନିର୍ବାଚନ ସମୟରେ ଉପନିର୍ବାଚନର ପୁରାତନ ଇତିହାସକୁ ଦେବେ ଏବଂ କହିବେ ଭାରତୀୟ ଜନତା ପାର୍ଟିର ହିସାବ କୋଉଠି ଗୋଳମାଳ ହେଉଛି, ଏକଥା ଆପଣ କହିବେ ପାରମ୍ପରିକ ଭାବରେ।
ହଁ ହଁ
ସେଥିରେ ଆମେ କୌଣସି ପ୍ରକାର ଭଳି ଯିବାର ନାହିଁ।
ନାଇଁ, ମୋ ନିରପେକ୍ଷତାକୁ ନେଇକି
ଏବଂ ନିଶ୍ଚିତ ଭାବରେ ମନମୋହନ ସାମଲ ଆମର ପୁରୁଖା ନେତା। ମନମୋହନ ସାମଲ ସେ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଭିତ୍ତିଭୂମି ସ୍ଥାପନ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେ ବର୍ତ୍ତମାନ ଆମର ନେତୃତ୍ୱ ନେଉଛନ୍ତି। ବିଜୁ ଜନତା ଦଳ ଭଳି ଟିକେ ବିଜୁ ଜନତା ଭଳି ଟିକେ
ଶୁଣନ୍ତୁ, ବିଜେଡି କ'ଣ କହିଲାଣି ଶୁଣିଲେଣି କି ନାହିଁ? ଆପଣ ପୁରା ଘୋଷିକି ଆସିଛନ୍ତି ଯେ ଆପଣ ମୋତେ ଆଜି ସୁଯୋଗ ଦେବେନି। ଆପଣ ସୁଯୋଗ ଦିଅନ୍ତୁ ନା ମୋତେ।
ନାଇଁ, ଆପଣଙ୍କୁ ସୁଯୋଗ ଦେଉଛି
ମୋର କହିବା କଥା ଯେ ବିଜେଡି କହିଲାଣି, ବଡ଼ କନଫିଡେଣ୍ଟଲି କହୁଛି ଭାଇ, ଲୋକମତ ଆମ ସପକ୍ଷରେ, ମାନେ ବିଜେଡି ସପକ୍ଷରେ ଆଉ ନବୀନଙ୍କ ସହିତ ଅଛି।
ନାଇଁ। କନଫିଡେଣ୍ଟ ଆଉ ଅହଙ୍କାର ୟା ଭିତରେ ଯୋଉ ସାମାନ୍ୟ ପାର୍ଥକ୍ୟ ଥାଏ।
ହଁ, ମାର୍ଜିନ ବଢ଼ି ବି ଯାଇପାରେ, ମାର୍ଜିନ ବଢ଼ି ବି ଯାଇପାରେ, ଏକଥା ବି କହୁଛି।
ନାଇଁ, ଶୁଣନ୍ତୁ, କହିବାରେ କାହାକୁ କୌଣସି ଆପତ୍ତି ନାହିଁ।
ନା ନା, ତା ପ୍ରମାଣ, ତା ଟ୍ରାକ୍ ରେକର୍ଡ ବି ଅଛି ନା। ବିନା
ନାଇଁ, ଟ୍ରାକ୍ ଏଇ ତ ମୁଁ ସେଇ କଥା କହୁଛି ନା, ଆପଣ ଟ୍ରାକ୍ ରେକର୍ଡର କଥା କହିବେ ଏବଂ ଉପନିର୍ବାଚନ ଇତିହାସ କଥା କହିବେ, କିନ୍ତୁ ରାଜନୀତି ଆଜ୍ଞା ଫିଜିକ୍ସ ବା କେମିଷ୍ଟ୍ରି ଭଳିଆ ଗାଣିତିକ ହିସାବରେ ଚାଲେ ନାହିଁ।
ଆଉ ମୁଁ ଗୋଟେ ନିରପେକ୍ଷ ସାମ୍ବାଦିକ, ମୁଁ ଟ୍ରାକ୍ ରେକର୍ଡ ନ କହିକିରି ଆସିବି ମଇଦାନକୁ? ହଁ ହଁ
ରାଜନୀତି ବିଜ୍ଞାନ ନିଶ୍ଚିତ ଭାବରେ ଅନେକ ପ୍ରକାରର ଫ୍ୟାକ୍ଟର୍ସକୁ ନେଇକରି ପର୍ଯ୍ୟବେସିତ ହୁଏ ଏବଂ ସେ ସମସ୍ତ ଫ୍ୟାକ୍ଟର ସେ
କିନ୍ତୁ ଲୋକଙ୍କ ସହିତ ବିଜେଡିର କେମିଷ୍ଟ୍ରି ବି ଅଛି। ଆପଣଙ୍କ କେମିଷ୍ଟ୍ରି ଅଛି ଆଜ୍ଞା ଧାମନଗରରେ, ମୁଁ ମନା କରୁନି, କିନ୍ତୁ ବିଜେଡିର ବି ଜବରଦସ୍ତ କେମିଷ୍ଟ୍ରି ଅଛି।
ଆଜ୍ଞା
ବ୍ୟବଧାନ ବେଶୀ ନଥିଲା, ମାତ୍ର 4625 ଥିଲା, ବାଜି ଓଲଟି ବି ଯାଇପାରେ।
ତାଙ୍କ ଆପଣ ଯୋଉଟା କହିଲେ ଏଠି ଯେ ରାଜୁ ମ୍ୟାନେଜ ଫ୍ଲପ୍, ଏଇଥିରୁ ଆପଣ ଜାଣିସାରିବେଣି ଇତିହାସ ରିପିଟ୍ କରିବ କି ଇତିହାସରେ କୌଣସି ପ୍ରକାରର ବିଭ୍ରାଟ ହେଇଛି।
ଫ୍ଲପ୍, ହଁ ହଁ ହଁ,
ବିଜୁ ଜନତା ଦଳର ମୁଁ ପ୍ରଥମରୁ କହିଛି, ଆଭ୍ୟନ୍ତରୀଣ ବ୍ୟାପାରରେ ଆମେ ମୁଣ୍ଡ ଖେଳାଇବା ପାଇଁ ଚାହୁଁନାହିଁ, କିନ୍ତୁ ବିଜୁ ଜନତା ଦଳର ଅବସ୍ଥା କ'ଣ ଅଛି ରାଜୁ ଦାସ ମ୍ୟାନେଜ ଫ୍ଲପ୍ ପରେ ଏକଥା ସ୍ପଷ୍ଟ ହେଇ ଆସିଲାଣି।
ଓକେ। ହଁ
ଏକଥା ଆପଣ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ।
କିନ୍ତୁ ଆପଣ ବି ସତ୍ୟବ୍ରତ ପଣ୍ଡା, ଆପଣ ବି ଭଲ ଭାବରେ ଜାଣିଛନ୍ତି, ଆପଣଙ୍କର ଦୀର୍ଘଦିନର ଅଭିଜ୍ଞତା, ଏବେ ମଧ୍ୟ ଆପଣ ଭଦ୍ରକ ଯାଇକି ଆସିକି ଧାମନଗର ଯାଇକି ବି ଆସିଥିଲେ ଯେ ରାଜେନ୍ଦ୍ରଙ୍କୁ ମନାଇବାରେ ହୁଏତ ବିଜୁ ଜନତା ଦଳ ବିଫଳ ହୋଇଥାଇପାରେ, କିନ୍ତୁ କୋଉଠି ନା କୋଉଠି ଭୋଟରଙ୍କୁ ମନାଇବାରେ ବିଜେଡି ଏକ୍ସପର୍ଟ ମାହିର, ଏକଥା ଆପଣ ପାଦେ ପାଦେ ଜଗିଥାନ୍ତୁ।
ନାଇଁ, ସେ କଥା ଆମେ ଜଗିଛୁ, କିନ୍ତୁ ଠିକ ଅଛି।
ଭାବିକି କହିବେ। ମୁଁ ଟିକେ ଫେରୁଛି, ଅଭିଷେକ ବି କିଛି କହିବାକୁ ଚାହୁଁଛନ୍ତି। ଅଭିଷେକ, ଯିଏ ପରିଶ୍ରମ କରେ ସେ ନିଶ୍ଚିତ ଭାବରେ ସଫଳତା ପାଇଥାଏ ବା ଜିତିଥାଏ। ଟିକେ ପରିଶ୍ରମ ନୁହେଁ, ଅକ୍ଳାନ୍ତ ପରିଶ୍ରମ ଦରକାର ଆପଣଙ୍କ ପାଇଁ। ଆଜି ସପ୍ତଗିରି ଉଲାକା ଆମେ ଶୁଣୁଥିଲୁ, ସେ କହୁଛନ୍ତି ଭାଇ ଟିକେ ପରିଶ୍ରମ ଆମର ଦରକାର, ତାହେଲେ ଆମେ ଭଲ କରିଦେବୁ। ଆପଣଙ୍କୁ ପରିଶ୍ରମ କରିବାକୁ ମନା କିଏ କରୁଛି ମୋତେ ଆଗ କୁହନ୍ତୁ।
ନାଇଁ, ସିଏ ଯାହା କହିଛନ୍ତି ଆପଣ ତାକୁ କେଉଁ ହିସାବରେ ନେଉଛନ୍ତି ମୁଁ ବୁଝିପାରିଲିନି।
ସେ କହିଲେ ଟିକେ
ପରିଶ୍ରମ ସମସ୍ତଙ୍କୁ କରିବାକୁ ପଡ଼ିବ। ଆପଣ ଭାବୁଛନ୍ତି ବିଜେଡ଼ିର ଯିଏ ଲଢ଼ୁଛନ୍ତି କି ବିଜେପିର ଲଢ଼ୁଛନ୍ତି ଘରେ ବସିକି ଜିତିଯିବେ?
ହଁ, ଆପଣ କହୁଛନ୍ତି ଯେ ଟିକେ ପରିଶ୍ରମ କଲେ।
କହୁନାହାନ୍ତି। ନାଇଁ, ଆପଣ ଟିକେ କୁହନ୍ତୁ।
ଆପଣ ଲାଗୁଛି ଯେ ଆପଣଙ୍କର ନାଇଁ, କହୁନାହାନ୍ତି।
ଆପଣ ଟିକେ କହିଦିଅନ୍ତୁ। ଯେଉଁ ପରିଶ୍ରମ କଥା କହିଲେ, ପରିଶ୍ରମ ସମସ୍ତଙ୍କୁ କରିବାକୁ ପଡ଼ିବ। ଯେଉଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ କରିବାକୁ ପଡ଼ିବ, ଆମ୍ ଆଦମୀ ପାର୍ଟିର ଯିଏ କ୍ୟାଣ୍ଡିଡେଟ୍ ତାଙ୍କୁ ବି କରିବାକୁ ପଡ଼ିବ। ଯିଏ ରାଜନୀତିକୁ ଆସିଛି, ନିର୍ବାଚନରେ ଓହ୍ଲେଇଛି, ତାକୁ ପରିଶ୍ରମ କରିବାକୁ ପଡ଼ିବ।
ନାଇଁ, ଆପଣ କହୁଛନ୍ତି ଆପଣଙ୍କର ତାର ଭଲ ଚାନ୍ସ ଅଛି।
କିନ୍ତୁ ଓଡ଼ିଶାରେ କୋଉଭଳି ଭାବେ ରାଜନୀତି ଚାଲିଛି ଏବଂ ନିର୍ବାଚନ ହେଉଛି, କେତେ ନିରପେକ୍ଷ ନିର୍ବାଚନ ଇଏ ହେଉଛି, ଏଇଟା ସମସ୍ତେ ଜାଣିସାରିଲେଣି।
ହଁ,
କୋଉଭଳି ଭାବେ ବିଜୁ ଜନତା ଦଳ ଓଡ଼ିଶାର ସଂସ୍କୃତିକୁ, କଲଚରକୁ କୋଉଭଳି ଭାବେ ଖରାପ କରିସାରିଛି ଏବଂ ରାଜନୀତି ଯୋଉଭଳି ଭାବେ ଓଡ଼ିଶା ସହିତ ଚାଲିଛି, ଓଡ଼ିଶା ସହିତ ମୁଁ କହୁଛି।
ଲଢ଼େଇ ଆରମ୍ଭ ହେଇନି, ଆପଣ ଆରମ୍ଭ କଲେଣି ସେଇ କଥା।
ନା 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 ନା, କାହିଁ କହୁଛି? ତା ଲଢ଼େଇ ତ ଆରମ୍ଭ ହେଇସାରିଛି। ଲଢ଼େଇ କାହିଁ ଆରମ୍ଭ ହେଇନି?
ହଁ ହଁ, ଆଚ୍ଛା,
ପରିବର୍ତ୍ତନ ଆରମ୍ଭ ହେଇଯାଇଛି। ଏଠି ଯୋଉଭଳି ଆପଣ ପରିସ୍ଥିତି ଦେଖୁଛନ୍ତି, ଯୋଉ ଟପିକରେ ଆପଣ ନେଇଛନ୍ତି, ସେ ଭଦ୍ର ବ୍ୟକ୍ତି କୋଉ ଦଳରେ ଥିଲେ?
ହୁଁ, ଆଜ୍ଞା,
ବିଜେଡିରେ ଥିଲେ। ତାଙ୍କର ଯେତେବେଳେ ବଡ଼ ବଡ଼ ନେତା ତାଙ୍କୁ ବୁଝେଇ ପାରିଲେ ନାହିଁ, ସେ ଇଣ୍ଡିପେଣ୍ଡେଣ୍ଟ ଯାଇକି ନମିନେସନ ଫାଇଲ କରିଛନ୍ତି।
ହୁଁ
କାହା ଭୋଟ ନେବେ?
ହୁଁ ହୁଁ
ସେ ସଂଗଠନ କାହାର? ତାଙ୍କର କଂଗ୍ରେସର ସଂଗଠନ ଧରିଛନ୍ତି ସିଏ ନା ବିଜେପିର ସଂଗଠନ ଧରିଛନ୍ତି? ସେ ବିଜେଡିର ସଂଗଠନକୁ ଭାଙ୍ଗିବେ ନିଶ୍ଚିତ ଭାବେ, ଏଟାରେ କିଛି ଦ୍ୱିମତ ନାହିଁ।
ହୁଁ, କିନ୍ତୁ ତା ଦେହରୁ କଂଗ୍ରେସ ଫାଇଦା ନେଇପାରିବ କି?
ଏବଂ ସେ ସିଟ୍ଟି କାହାର ଥିଲା?
ତାଙ୍କର କ'ଣ ହଉଛି ଆପଣ ସେ କଥା ବେଶୀ ଚିନ୍ତା କରନ୍ତୁନି।
ନା ନା ନା, ମୁଁ ଆସୁଛି। ସେ ସିଟ୍ଟି କାହାର ଥିଲା?
You think about you.
ପ୍ରଥମ କଥା, ସେ ସିଟ୍ଟି କାହାର ଥିଲା?
ହଁ ହଁ, ହୁଁ
ବିଜେପିର ସିଟ୍ ଥିଲା। କଥା ଉଠୁଛି ଏଠି ଏମର୍ଜ କିଏ କରୁଛି ସେଟା ଦେଖିବାକୁ ପଡିବ। ଏଠି କାହାର ସିଟ୍ ଥିଲା, ବିଜେଡି ୟାକୁ ହାତେଇବ, ଏଗୁଡ଼ା ନ କହିକି ଏମର୍ଜ କିଏ କରୁଛି, ଲୋକ କାହାକୁ ଅଲ୍ଟରନେଟିଭ ନେବେ, ଲୋକ କାହା ଉପରକୁ ବିଚାର କରୁଛନ୍ତି, ଆପଣ ଯଦି ସେଇଟା ଚର୍ଚ୍ଚା କରିବେ, ମୁଁ କହିବି କଂଗ୍ରେସ ଗୋଟେ ଅଲ୍ଟରନେଟିଭ ହିସାବରେ ସେଠି ବାହାରିବ। କାରଣ ତା କାରଣ ବି ମୁଁ ମଧ୍ୟ ଦଉଛି।
ଆପଣଙ୍କର ବିଜୁ ଜନତା ଦଳ କହୁଛି ଆମର ମାର୍ଜିନ ବଢିପାରେ, ଆପଣଙ୍କ ମାର୍ଜିନ କେତେ ହେବ ମତେ କୁହନ୍ତୁ ନା।
ଆଜ୍ଞା, କେମିତି ବଢିବ ସେ କ୍ୟାଲକୁଲେସନଟା ଟିକେ କୁହନ୍ତୁ। ମୋ କଥା ହେଲା, ଶୁଣନ୍ତୁ, ଯୋଉ ଦିନ ପର୍ଯ୍ୟନ୍ତ ରେଜଲ୍ଟ ନ ବାହାରିଛି ଆପଣ କହିବେ ବିଜୁ ଜନତା ଦଳ ଜିତିବ।
ସିଏ କ'ଣ ବିନା କ'ଣ କାଲକୁଲେସନ କରିଥିବେ ନା? ମୁଁ ପଚାରୁଛି ନା ଆପଣଙ୍କୁ,
ଯେହେତୁ ବିଜେଡି ସ୍ପିକର କେହି ନାହାନ୍ତି, ଯାହା କହିଲେ ବଡ ଭାଇ, ଆପଣ ବିଜେଡି ପାଇଁ କହିବେ, ସେ ବିଜେପି ପାଇଁ।
ମୁଁ ପଚାରୁଛି ଆପଣଙ୍କର ମାର୍ଜିନ କେତେ ହେଇପାରେ? ନା, ମୁଁ ବିଜେଡି ପାଇଁ କହୁନି। ନ ନ ନ ନ, ନାଇଁ, ନଥାଉ, ସେଥିରେ କିଛି ଆବଶ୍ୟକତା ନାହିଁ।
କଣ କରିବା, ବିଜେଡି ତ ନାହିଁ ଏଠି ବସିନି, ସେଇଥିପାଇଁ କହୁଛି। ଆପଣ ଯଦି କହିବେ, ମୁଁ ଗୋଟେ ଉଦାହରଣ ଦଉଛି, ଆପଣ କହିବେ ଯେ ବିଜେଡିର ମାନେ ବଢିଯିବ ମାର୍ଜିନ ବୋଲି କହୁଛନ୍ତି।
ଶୁଣନ୍ତୁ ମୋ, ହଁ ହଁ, କୁହନ୍ତୁ। ସେମାନେ କହୁଛନ୍ତି, ମୁଁ କହୁନି।
ସିଏ କହୁଛନ୍ତି ଆପଣ ଜରିଆରେ ଏବେ ଆଉ ତ ସେ ବିଜେଡି ବାଲା ନାହାନ୍ତି, ଆପଣଠୁ ଆମେ ଶୁଣୁଛୁ।
ହଁ ହଁ, ତାଙ୍କ ମନ୍ତବ୍ୟକୁ ଆଣିକି ମୁଁ ଆପଣଙ୍କ ସାମ୍ନାରେ ରଖୁଛି।
ଏଠି ବିଜେପି ପ୍ରବକ୍ତା କହିବେ ଆମେ ଜିତିବୁ, ପୁଣି ଥରେ ହାତେଇବୁ ସେ ସିଟ୍କୁ।
ହଁ,
ମୁଁ ପ୍ରବକ୍ତା କଂଗ୍ରେସ ହିସାବରେ କହିବି ଏଥର ଆମେ ଏମର୍ଜ କରିବୁ, ଆମେ ଅଲ୍ଟରନେଟିଭ ହେବୁ, ଆମେ ଜିତିବୁ।
ହୁଁ, ଆଚ୍ଛା, କେମିତି କୋଉ ଆଧାରରେ କହୁଛନ୍ତି କୁହନ୍ତୁ ନା।
କଥା କିନ୍ତୁ ନାଇଁ, କୋଉ ଆଧାରରେ କେମିତି ଜିତୁଥିଲେ ଆଗରୁ କଂଗ୍ରେସ, କେମିତି ଜିତିଲା ବିଜେଡି, ଆଧାର କଣ?
ଆଚ୍ଛା, ନାଇଁ, ଆପଣ ଉପନିର୍ବାଚନ ମାନେ ବିଜୁ ଜନତା ଦଳ ଏଭଳି ଏକ ଟ୍ରେଣ୍ଡ ସେଟ୍ ହେଇଗଲାଣି 2008 ପରେ ଏ ଚିତ୍ର ମୁଁ ଦେଖୁଛି ନା, ମୁଁ ଭାବୁନି ଇଏ ଟ୍ରାକ୍ ରେକର୍ଡ ଦେଖିକିରି ହିଁ ମୁଁ ଡିବେଟ୍ କରୁଛି।
ନା ନା, ସେମିତି କାହିଁକି ଆପଣ କାହିଁ ଭାବି ଦେଇଛନ୍ତି? କାହିଁକି ଆପଣ ଗୋଟେ ଗଣମାଧ୍ୟମ, ଆପଣ ଗଣମାଧ୍ୟମ ହିସାବରେ ଆପଣ କାହିଁକି ଗୋଟେ ରେସ୍ପନ୍ସିବଲ ଜର୍ଣ୍ଣାଲିଷ୍ଟ ହିସାବରେ ଆପଣ ଲାଇଭ ଟିଭିରେ କାହିଁକି କହୁଛନ୍ତି ଯେ ବାଇ ଇଲେକ୍ସନ ସରକାର ଜିତିବ?
ମୁଁ ବିନା ନା ନା, ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ମୁଁ ତଥ୍ୟ ପ୍ରମାଣ ନେଇକରି ଆସିକି ଡିବେଟ୍ କରୁଛି ବା ବିତର୍କ କରୁଛି। ମୁଁ 2008 ନିର୍ବାଚନ ପରଠାରୁ ଉପନିର୍ବାଚନ, ମୁଁ ସେଇଥିପାଇଁ ତ ପଚାରୁଛି ନା, ପାଷ୍ଟକୁ ନେଇକରି ଆପଣ ତ ଗର୍ବିତ ହେଉଛନ୍ତି, ବର୍ତ୍ତମାନର ସ୍ଥିତିକୁ ନେଇକି ଚିନ୍ତିତ ହୁଅନ୍ତୁ ନା।
ସିଏ ହେଲା ପାଷ୍ଟ। ଆମେ ଏକ୍ଜାକ୍ଟଲି ମୁଁ ସେଇଥିପାଇଁ କହୁଛି ଚିନ୍ତିତ ତ ନିଶ୍ଚିତ ଚିନ୍ତିତ। କାହିଁ ଚିନ୍ତିତ ନୁହଁ?
ହଁ, ତେଣୁ 2008 ମସିହା ପରଠାରୁ, ହଁ ହୁଁ ହଁ ହୁଁ, ନାଇଁ, ମୁଁ ସେଇଥିପାଇଁ ବାର ବାର ଯୋଉମାନେ ଆସୁଛନ୍ତି କଂଗ୍ରେସର, ମୁଁ ବିଲକୁଲ କହୁଛି ସେ କଥା ସ୍ୱୀକାର କରୁଛି ଯେ ଆପଣଙ୍କର କନଫିଡେନ୍ସ ବଢିଛି, କିନ୍ତୁ ବ୍ରଜରାଜନଗର ହ୍ୟାଙ୍ଗଓଭରକୁ ନେଇକରି ନିର୍ବାଚନକୁ ଯାଆନ୍ତୁନି ଧାମନଗରରେ।
ଆମେ ଚିନ୍ତିତ ନହେଲେ ଆମେ ଆଗକୁ କେମିତି ବଢିବୁ? କିନ୍ତୁ ୟା ପୂର୍ବଥର କ'ଣ ହେଇଥିଲା? ସେ ବି ତ ଗୋଟେ ବାଇ ଇଲେକ୍ସନ ହେଇଥିଲା ବ୍ରଜରାଜନଗର, କ'ଣ ହେଇଥିଲା କୁହନ୍ତୁ? କଂଗ୍ରେସକୁ ରାଇଟ୍ ଅଫ୍ କରିଦେଇଥିଲେ, କଂଗ୍ରେସକୁ ରାଇଟ୍ ଅଫ୍ କରିଦେଇଥିଲେ। ଇଏ ହ୍ୟାଙ୍ଗଓଭର ନୁହଁ, ଇଏ ହେଲା ଆମର ଆଗାମୀ ଦିନର ରଣନୀତି।
ହଁ, ଓକେ,
ଇଏ ହେଉଛି ଆମର କ୍ୟାଣ୍ଡିଡେଟଙ୍କର, ସେଇଠି ଯୋଉ ସେ ଧାମନଗର ବ୍ଲକରୁ ଆସିଛନ୍ତି କ୍ୟାଣ୍ଡିଡେଟ୍ ଏବଂ ଗୋଟେ ସରଳ ବ୍ୟକ୍ତି। ସେଠି ଯେଉଁଭଳି ଭାବେ ଆମର କାର୍ଯ୍ୟକର୍ତ୍ତାମାନେ କାମ ଆରମ୍ଭ କଲେଣି, ଯେଉଁଭଳି ଭାବେ ଲୋକଙ୍କ ସମର୍ଥନ ମିଳୁଛି, ଲୋକମାନେ ତାଙ୍କୁ ନିଶ୍ଚିତ ଭାବେ ଗୋଟେ ଅଲ୍ଟରନେଟିଭ ହିସାବରେ ଦେଖୁଛନ୍ତି।
ହୁଁ
ମୁଁ ସେଇଥିପାଇଁ କହୁଛି ଏଇଠି କନ୍ଦଳ ଅଛି।
ଓକେ, ଠିକ ଅଛି।
ଏଇଠି ଆପଣ ନିଜେ ଯଦି ଦେଖିବେ, ବିଜେଡି ଭିତରେ ଯୋଉ କନ୍ଦଳ ସୃଷ୍ଟି ହେଇଛି, ଏ କାହାକୁ ସୁହାଇବା ପାଇଁ ହେଇଛି?
ସନ୍ଦୀପ ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ହଁ, ଓକେ,
କଥା ଉଠୁଛି, ଲୋକ ବୁଝି ସାରିଲେଣି, ଏସବୁ ନାଟକବାଜି ଚାଲିଛି।
ଦେଖନ୍ତୁ ସତ୍ୟବ୍ରତ ପଣ୍ଡା, ଆପଣ ପ୍ରଥମ ପ୍ରଶ୍ନରୁ ମତେ କହିଲେ।
ଏଇଠି ବିଜେପି କେମିତି ଜିତିବ ବିଜେଡି ତା ଯୋଜନା କରୁଛି।
ଓକେ ଓକେ,
ସିଧା କଥା, ଲୋକ ଅଲ୍ଟରନେଟିଭ କାହାକୁ ନେବେ? ସରକାରକୁ ଯଦି ଆମେ ସରକାର ଉପରେ ଯଦି ଆଣ୍ଟି ଇନକମ୍ବେନ୍ସିର କିଛି ଇଫେକ୍ଟ ଆସିବ, ଲୋକ ସବୁବେଳେ ଅଲ୍ଟରନେଟିଭ ଖୋଜନ୍ତି।
କିନ୍ତୁ ଉପନିର୍ବାଚନର ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆମ ସହିତ ଅଛନ୍ତି।
ଏବେ ଅଲ୍ଟରନେଟିଭ କାହାକୁ କରିବେ? ଟିମ୍ ବି କୁ ତ କରିବେନି ନା।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆମେ ବିଗତ 2008 ମସିହାରୁ ଯେତୋଟି ଉପନିର୍ବାଚନ ଦେଖୁଛୁ, ଲୋକେ ବିକଳ୍ପ ଖୋଜୁନାହାନ୍ତି। ଏଥର ସେମିତି ଗୋଟେ ସୁଯୋଗ ଅଛି କି? ଏଇ ଯୋଉ ରୋଚକ ଲଢ଼େଇ ହେବ ବୋଲି କୁହାଯାଉଛି, ଗୋଟେ ସୁଯୋଗ ଆପଣ ଦେଖୁଛନ୍ତି କି ଯେ ହଁ, ଲୋକେ ବିକଳ୍ପ ମଧ୍ୟ ଖୋଜି ପାରନ୍ତି ଉପନିର୍ବାଚନରେ, ଏ ଟ୍ରେଣ୍ଡ ବଦଳିପାରେ, ଚିତ୍ର ବଦଳିପାରେ, ଏମିତି ଏକ ସଂକେତ ଆପଣ ପାଉଛନ୍ତି କି?
ଦେଖନ୍ତୁ, ଉପନିର୍ବାଚନରେ ପ୍ରାୟ ଶାସକ ଦଳ ସପକ୍ଷରେ ଯାଏ। ଆଉ ଓଡ଼ିଶାରେ ବି ଯେତେ ଉପନିର୍ବାଚନ ହେଇଛି ଗତ କିଛି ବର୍ଷ ହେଲା, ଆପଣ ଯଦି ଦେଖିବେ, ସେଥିରେ ବିଜୁ ଜନତା ଦଳର ଜିତାପଟ ରହିଛି। ଆପଣ ଯଦି ଧାମନଗର ପ୍ରସଙ୍ଗ ଆଲୋଚନା କରୁଛନ୍ତି, ଯେହେତୁ ସେଠି ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ ବିଷ୍ଣୁଚରଣ ସେଠୀ, ଆଉ ତାଙ୍କର ଦୀର୍ଘ ବର୍ଷ ହେଲା 2000 ମସିହାରୁ ଯେବେଠୁ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ମେଣ୍ଟ କରିଥିଲେ, ସେବେଠୁ ସେଇଟା ଭାରତୀୟ ଜନତା ପାର୍ଟି ସିଟ୍ ଥିଲା।
ଆଉ 2000 ମସିହାରେ ଯେତେବେଳେ ମନମୋହନ ସିଂ ସେତେବେଳେ ମେଣ୍ଟର ପ୍ରାର୍ଥୀ ହେଇକି ସେଠି ନିର୍ବାଚନ ଲଢ଼ିଥିଲେ, ସେତେବେଳେ ବିଜୁ ଜନତା ଦଳର ରେବେଲ କ୍ୟାଣ୍ଡିଡେଟ୍ ହିସାବରେ ମାନସ ମଲ୍ଲିକ ଲଢ଼ିଥିଲେ। ଆଉ ମାନସ ମଲ୍ଲିକ ସେତେବେଳେ ସ୍ୱାଧୀନ ଭାବରେ ବିଧାୟକ ହେଇଥିଲେ। ମନମୋହନ ସାମଲ 2004ରେ, ଯୋଉଟା ସତ୍ୟ ବାବୁ କହୁଛନ୍ତି, ସେ 2004ରେ ମନମୋହନ ସାମଲ ସେଠୁ ବିଧାୟକ ହେଇକି ରାଜସ୍ୱ ମନ୍ତ୍ରୀ ହେଇଥିଲେ। ତାପରଠୁ ଆପଣ ଦେଖିବେ 2009, 2014, 2019 ସେ ବିଜୁ ଜନତା ଦଳ ଦିଥର ଜିତିଛି, 19ରେ ଭାରତୀୟ ଜନତା ପାର୍ଟି ଜିତିଛି। ତ ତାର ଯୋଉ ଆପଣ ଯଦି ସେଠି ଆକଳନ କରିବେ, ସେଠି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର ଗୋଟେ କଡ଼ା ମୁକାବିଲା ଗୋଟେ ସମ୍ଭାବନା ଅଛି, କାରଣ ଉଭୟ ଦଳର ଭଲ ସଂଗଠନ ଧାମନଗରରେ ଅଛି। କଂଗ୍ରେସର 2009 ପରଠୁ ସେମିତି ଭଲ ପ୍ରଦର୍ଶନ ହେଇନି। 2009ରେ ଯେତେବେଳେ ନେତ୍ରାନନ୍ଦ ମଲ୍ଲିକ ସେଠୁ ପ୍ରାର୍ଥୀ ହେଇଥିଲେ, ସେତେବେଳେ ପ୍ରାୟ 29,000 ଭୋଟ ପାଇଥିଲେ। ତାପରଠୁ କଂଗ୍ରେସ ସଂଗଠନ ଦୁର୍ବଳ ହେଇଯାଇଛି। ଏଥର ବି ଯାହା ଆସୁଛି ଗ୍ରାଉଣ୍ଡ ରିପୋର୍ଟ, ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ କଡ଼ା ମୁକାବିଲା ହବ। ରାଜେନ୍ଦ୍ର ଦାସ ଯୋଉ ଲଢ଼ିଲେ ବିଜେଡିର ରେବେଲ କ୍ୟାଣ୍ଡିଡେଟ୍ ସ୍ୱାଧୀନ ଭାବରେ, ରାଜେନ୍ଦ୍ର ଦାସ କେତେ ଭୋଟ ନଉଛନ୍ତି ତା ଉପରେ ହୁଏତ ନିର୍ଭର କରିବ କି କିଏ ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି କିଏ ସିଟଟା ହାତେଇବ। ରାଜେନ୍ଦ୍ର ଦାସଙ୍କର ଗୋଟେ ସ୍ପଏଲ ସ୍ପୋର୍ଟ ରୋଲ ରହିପାରେ, ଯୋଉଠୁ ଯଦି ସେ ବିଜୁ ଜନତା ଦଳର ସେମିତି କିଛି ଭୋଟ କାଟି ପାରିବେ, ତାହେଲେ ହୁଏତ ଭାରତୀୟ ଜନତା ପାର୍ଟି ତାର ଫାଇଦା ପାଇପାରିବ, କାରଣ ଭାରତୀୟ ଜନତା ପାର୍ଟିର ବି ସେଠି ସଂଗଠନ ଅଛି, ତାଙ୍କର ବିଧାୟକ ଥିଲେ, ଆଉ ଯେହେତୁ ବିଧାୟକଙ୍କର ବିଷ୍ଣୁ ବାବୁଙ୍କର ପୁଅ ସେଠୁ ଲଢୁଛନ୍ତି, ଗୋଟେ ସିମ୍ପାଥି ବି ଅଛି।
ବିଜୁ ଜନତା ଦଳ ଗୋଟେ ଅକଳରେ ପଡୁଛି କି, ଅଡୁଆ ପରିସ୍ଥିତିକୁ ସାମ୍ନା କରିବାକୁ ଯାଉଛି କି ଦୀର୍ଘ ଦିନ ପରେ ଉପନିର୍ବାଚନରେ, ଏମିତି ଏକ ସୂଚନା ଆପଣଙ୍କୁ ମିଳୁଛି କି?
ଆଉ ଯେହେତୁ ବିଜେଡିର ଜଣେ ରେବେଲ କରିଛନ୍ତି, ତାର ସୁଯୋଗ ହୁଏତ ଭାରତୀୟ ଜନତା ପାର୍ଟି ନେଇପାରେ। କିନ୍ତୁ ଏବେ ବି ବିଜୁ ଜନତା ଦଳର ସେଠି ଭଲ ସଂଗଠନ ଅଛି, ବିଜୁ ଜନତା ଦଳର ଏବେ ବି ସେଠି ସମ୍ଭାବନା ଉଜ୍ଜଳ ଅଛି ବୋଲି ମୁଁ କହିବି।
କିନ୍ତୁ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, 5000ରୁ କମ୍ ଭୋଟ ବ୍ୟବଧାନରେ ହାରିଥିବା ଜଣଙ୍କୁ ଟିକେଟ ନ ଦେବା ଇଏ ରାଜନୈତିକ ଅପରିପକ୍ୱତା ନା ଦଳୀୟ କନ୍ଦଳର ଚରମ ସୀମା ଆପଣ ଦେଖୁଛନ୍ତି?
ନାଇଁ, ବିଜୁ ଜନତା ଦଳ ଗୋଟେ 2024 ନିର୍ବାଚନକୁ ନଜରରେ ରଖିକି ମୁଁ ଭାବୁଛି ଗୋଟେ ନୂଆ ନାରେଟିଭ କ୍ରିଏଟ୍ କରିବାକୁ ଚାହୁଁଛି ମିଶନ ଶକ୍ତିର ମହିଳାମାନଙ୍କୁ, ଯୋଉଟା 2019ରେ ପ୍ରମିଳା ମଲ୍ଲିକକୁ ନେଇକି ଗୋଟେ ସିଏ ପ୍ରୟୋଗ କଲେ, ଆସ୍କାରୁ ଗୋଟେ ତାଙ୍କୁ ପ୍ରାର୍ଥୀ କରିକି ଯୋଉ ଲୋକସଭା ପଠେଇଲେ ପ୍ରମିଳା ବିଷୋୟୀଙ୍କୁ, ସେ ତାପରଠୁ ସିଏ ଗୋଟେ ଏଇଟା ଦ୍ୱିତୀୟ ଥର ପାଇଁ ସେଇଭଳିଆ ଗୋଟେ ହୁଏତ ଏକ୍ସପେରିମେଣ୍ଟ କରୁଛନ୍ତି ଧାମନଗରରେ। ଆଉ ଯଦି ଏଇ ଏକ୍ସପେରିମେଣ୍ଟରେ ସଫଳ ହେବେ, ହୁଏତ 2024ରେ ତାର ଗୋଟେ ଆମେ ପ୍ରଭାବ ଦେଖିପାରୁ। ବହୁତ ମିଶନ ଶକ୍ତିରୁ ମହିଳାମାନଙ୍କୁ ନେଇକି ପ୍ରାର୍ଥୀ କରିବାର ଗୋଟେ ନୂଆ ନାରେଟିଭ ସୃଷ୍ଟି କରିବାକୁ ଯୋଉଟା ବିଜୁ ଜନତା ଦଳ ଚେଷ୍ଟା କରୁଛି, ଯୋଉଥିପାଇଁ କି ଗୋଟେ ରାଜନୈତିକ ଦଳ ହେଇକି ମଧ୍ୟ ସେ ନିଜକୁ କହୁଛନ୍ତି କି ଆମେ ଗୋଟେ ଏବେ ସାମାଜିକ ଆନ୍ଦୋଳନ, ଗୋଟେ ସାମାଜିକ ଅଭିଯାନ ଆମେ କରୁଛୁ।
କିନ୍ତୁ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ସବୁ ପ୍ରୟୋଗ ଏବଂ ପ୍ରୟାସ ଯେ ଏକାଥରକେ ସଫଳ ହୁଏ ତା ବି ନୁହେଁ ନା।
ସୋ ତାଙ୍କ ଦଳର ଗୋଟେ ଆଭିମୁଖ୍ୟ, ଦଳର ନାରେଟିଭ ଗୋଟେ ଚେଞ୍ଜ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି, କାରଣ ଷଷ୍ଠ ଥର ପାଇଁ ଯେତେବେଳେ
ଯଦି ପ୍ରମିଳା ବିଷୋୟୀଙ୍କ କ୍ଷେତ୍ରରେ ତାହା ସଫଳ ହେଲା, ଧାମନଗରରେ ଯେ ସଫଳ ହୋଇଯିବ ତା ବି ତ ମାନେ ନୁହେଁ ନା। ସବୁ ପ୍ରୟୋଗ ଏବଂ ପ୍ରୟାସ ଯେ ଏକାଥରକେ କେମିତି ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେ ନାଇଁ, ସଫଳ ନ ବି ହୋଇପାରେ, ସଫଳ ହବ ବୋଲି ମୁଁ ଭାବୁନି, ସଫଳ ନ ହେଇପାରେ, ସଫଳ ହେଇପାରେ। କିନ୍ତୁ ମୁଁ ଯୋଉଟା ଆପଣ ପ୍ରଶ୍ନ ପଚାରିଲେ ମୁଁ ତାର ଉତ୍ତର ରଖୁଛି କି ବିଜୁ ଜନତା ଦଳ ଏଇଠି ଗୋଟେ ଏକ୍ସପେରିମେଣ୍ଟ କରୁଛି, ଯୋଉଥିପାଇଁ କି ହୁଏତ ରାଜେନ୍ଦ୍ର ଦାସଙ୍କର ସେଠି ସେ ଦାବିଦାର ଥିଲେ, ମୁକ୍ତିକାନ୍ତ ମଣ୍ଡଳ ଯିଏକି ପୂର୍ବତନ ବିଧାୟକ ସିଏ ବି ଦାବିଦାର ଥିଲେ, ତାଙ୍କୁ ଟିକେଟ ନ ଦେଇକି ଅବନ୍ତୀ ଦାସକୁ ଟିକେଟ ଦିଆଯାଇଛି।
Okay okay okay
ଏଇ ପ୍ରୟୋଗଟା କେତେ ମାତ୍ରାରେ ତାଙ୍କ ପାଇଁ ଫଳପ୍ରଦ ହବ ଆଉ ସିଏ ସେଥିରୁ ଫାଇଦା ପାଇବେ କି ନାହିଁ, ସେଟା ଦଳ ଭିତରେ କନ୍ଦଳ ବଢେଇବ, ସେଇଟା ଆଗାମୀ ଦିନରେ ଜଣାପଡ଼ିବ।
okay
କାରଣ ଯୋଉ ରାଜୁ ଦାସ ଯୋଉ ଗୋଟେ ବିଦ୍ରୋହ କରି ସ୍ୱାଧୀନ ଭାବରେ ଠିଆ ହେଲେ, ସେଠି ବି ଦେଖାଯାଉଛି କି ଦଳ ଭିତରେ, ବିଜୁ ଜନତା ଦଳ ଭିତରେ ଯେହେତୁ ଗୋଟେ ପ୍ରୋବ୍ଲେମ ଅଫ ପ୍ଲେଣ୍ଟି ଅଛି, ବହୁ କନଷ୍ଟିଚୁଏନ୍ସିରେ ଅନେକ ଦାବିଦାର ଅଛନ୍ତି, ଗୋଟେ ବିଦ୍ରୋହ ବି ବିଭିନ୍ନ ଜାଗାରେ 2024ରେ ବି ଦେଖାଯାଇପାରେ।
right
କାରଣ ବହୁତ ପ୍ରାର୍ଥୀ ଅଛନ୍ତି, ତାକୁ ଦଳର ଯୋଉମାନେ ମ୍ୟାନେଜର ସେମାନେ ସେଟାକୁ କେମିତି ସମ୍ଭାଳିବେ ସେଟା ତା ଉପରେ ନିର୍ଭର କରିବ।
ଓକେ, ତ ପ୍ରୋବ୍ଲେମ ଅଫ୍ ପ୍ଲେଣ୍ଟିରେ ବର୍ତ୍ତମାନ ବିଜୁ ଜନତା ଦଳ ଥାଇପାରେ ହୁଏତ। ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଆମେ ଦେଖୁଛୁ ଯେ ଲୋକଙ୍କୁ ମନାଇବାରେ ବା ରାଜୁ ଦାସକୁ ମନାଇବାରେ ବିଜୁ ଜନତା ଦଳ ବିଫଳ ହୋଇପାରେ, କିନ୍ତୁ ଲୋକଙ୍କୁ ମନାଇବାରେ କେତେ ସିଦ୍ଧହସ୍ତ, କେତେ ମାହିର, ଏକଥା ବିଜୁ ଜନତା ଦଳ ଆପଣ ଭଲ ଭାବରେ ଜାଣିଛନ୍ତି, ତେଣୁ ହାଲକା ଭାବେ ନେବେ ନାହିଁ।
ନିଜର ବିଧାୟକ ଯିଏ ଥିଲେ, ଗଲାଥର ଟିକେଟ୍ ପାଇଥିଲେ, ତାଙ୍କୁ ବୁଝେଇବାରେ ଅକ୍ଷମ ଗୋଟେ ଦଳ 2.5 ଲକ୍ଷ ପାଖାପାଖି ଭୋଟରଙ୍କୁ କେମିତି ବୁଝେଇବ, ତା ସମୟ ହିଁ କହିବ।
ହଁ ହଁ ହଁ, ବିରୋଧୀଙ୍କୁ ବେଳେବେଳେ ମ୍ୟାନେଜ କରିଦେଉଛନ୍ତି, ରାଜୁଙ୍କୁ ମ୍ୟାନେଜ କରିବା କଷ୍ଟ ହୋଇପାରେ, ବିରୋଧୀ କିନ୍ତୁ ମ୍ୟାନେଜ ହେଇଯାଉଛନ୍ତି।
କିନ୍ତୁ ସନ୍ଦୀପ ବାବୁଙ୍କର ଗୋଟିଏ କଥା ଯେଉଁ କହିଲେ ଯେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁ ବିଦ୍ରୋହର ଆଶଙ୍କା 2024 ନିର୍ବାଚନରେ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆମେ ଇଏ କରିପାରିବା ନାହିଁ।
ହଁ, ଏଡ଼େଇ ନପାରେ।
କିନ୍ତୁ ଆଉ ଗୋଟାଏ କଥା, ଏ ଯେଉଁ ପରୀକ୍ଷା କରୁଛନ୍ତି, ଯେଉଁ ଏକ୍ସପେରିମେଣ୍ଟ କରୁଛନ୍ତି, ସେ ମିଶନ ଶକ୍ତିର ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିକି ଏକ୍ସପେରିମେଣ୍ଟ କରୁଛନ୍ତି ନା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ ଆଗରେ ବିଜୁ ଜନତା ଦଳର ଅନ୍ୟ ସମସ୍ତ ନେତା ଏବଂ କାର୍ଯ୍ୟକର୍ତ୍ତା ଅର୍ବାଚୀନ, ପିଗ୍ମି, ଲିଲିପୁଟ, ଏଇ ଏକ୍ସପେରିମେଣ୍ଟ କରିବା ପାଇଁ ଯାଉଛନ୍ତି, ତାହା ମଧ୍ୟ ଧାମନଗରରେ ପ୍ରମାଣିତ ହେବ ଯେ କେବଳ ନବୀନ ବାବୁଙ୍କର ଭାବମୂର୍ତ୍ତି, ନବୀନ ବାବୁଙ୍କ ନିଷ୍ପତ୍ତି, ନବୀନ ବାବୁଙ୍କୁ ଘେରି ରହିଥିବା କୁଚକ୍ରୀ ଗୋଷ୍ଠୀ, ମୁଁ କହୁନାହିଁ, ଯାହା ରାଜୁ ଦାସ କହିଛନ୍ତି, କୁଚକ୍ରୀ ଗୋଷ୍ଠୀ, ନାଇଁ, ଆମେ ସେ କଥା ନେଇ ସୁଯୋଗ ନୁହଁ, ଯାହା କହିଛନ୍ତି ମୁଁ ଜଷ୍ଟ କୋଟ୍ କରୁଛି ଯେ କୁଚକ୍ରୀ ଗୋଷ୍ଠୀ, କାରଣ ତାଙ୍କ ଦଳ କଥା ରାଜୁ ଦାସ ଭଲ ଭାବରେ ଜାଣିଛନ୍ତି, ମୁଁ କହିପାରିବିନି, ମୁଁ I am an outsider to BJD।
ପ୍ରମାଣିତ ହେବ। ହଁ, ରାଜୁ ଦାସ କହୁଛନ୍ତି। ହଁ, ଇଏ ଆପଣଙ୍କୁ କିନ୍ତୁ ଗୋଟେ ସୁଯୋଗ ଦେଇଛି। ହଁ, ଆଚ୍ଛା।
ତେଣୁ ସେ ଯେଉଁ କଥା କହୁଛନ୍ତି, ସେ କୁଚକ୍ରୀ ଗୋଷ୍ଠୀଙ୍କର କଥା ଏବଂ ନବୀନ ବାବୁଙ୍କ ବ୍ୟକ୍ତିତ୍ୱ ସବୁଠାରୁ ବଡ଼ କଥା ନା ବିଜୁ ଜନତା ଦଳର ଯେଉଁମାନେ ଭୋଟ ଆଣନ୍ତି, ଯେଉଁମାନେ ବୁଥକୁ ଭୋଟରଙ୍କୁ ନେଇ ଆଣନ୍ତି, ଯେଉଁମାନେ ଭୋଟରଙ୍କୁ ବୁଝାନ୍ତି, ତାଙ୍କର କୌଣସି ଗୁରୁତ୍ୱ ରହିବ କି ନାହିଁ, ଏ ଏକ୍ସପେରିମେଣ୍ଟ ମଧ୍ୟ ବିଜୁ ଜନତା ଦଳ ହୁଏତ କରୁଛି।
କିନ୍ତୁ ଏକ୍ସପେରିମେଣ୍ଟ ସିଏ କରେ ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଯିଏ ଏକ୍ସପେରିମେଣ୍ଟ କରିକି ସଫଳତା ହାସଲ କରିଥାଏ ବା ସଫଳତା ବାରମ୍ବାର ପାଉଥାଏ। ତେଣୁ ଉପନିର୍ବାଚନରେ ବିଜୁ ଜନତା ଦଳ ଯେତିକି ଥର ଏକ୍ସପେରିମେଣ୍ଟ କରିଛି, ଆପାତତଃ ସଫଳତା ମିଳିଛି, ସେଇଥିପାଇଁ ଆଉ ଏକ ପ୍ରୟୋଗ ମଧ୍ୟ କରାଯାଇଥାଇପାରେ।
ଭବାନୀ ବାବୁ ଶୁଣନ୍ତୁ, ଗୋଟେ ନାଇଁ, ଭବାନୀ ବାବୁ ଶୁଣନ୍ତୁ, ନାଇଁ, ମୁଁ ଆପଣଙ୍କ କଥା ସ୍ୱୀକାର କରୁଛି।
ମୁଁ କହୁନି ଯେ ସବୁ ପ୍ରୟୋଗ ଆଉ ପ୍ରୟାସ ଏକାଥରକେ ସଫଳ ହେଇଯାଏ ଏବଂ ସବୁଥର ସଫଳ ହୁଏ।
ଗୋଟିଏ କଥା ଶୁଣନ୍ତୁ ଯେ ଉପନିର୍ବାଚନ ଗୋଟିଏ ଯେଉଁ ବର୍ତ୍ତମାନ ଉପନିର୍ବାଚନ ହେଉଛି, ଏ ଉପନିର୍ବାଚନରେ ଓଡ଼ିଶାର ସରକାରରେ କୌଣସି ପରିବର୍ତ୍ତନ ହେବାର ନାହିଁ।
ନା, ବିଲକୁଲ ନାହିଁ। ହଁ,
ଏକ୍ସପେରିମେଣ୍ଟ କ'ଣ କରାଯାଉଛି? ଧାମନଗରର ଯଦି ଇତିହାସକୁ ଆପଣ ଦେଖିବେ, କଂଗ୍ରେସର ମୁରଲୀଧର ଜେନାଙ୍କ ଠାରୁ ଆପଣ ଆଣିବେ, ତାର ବିଧାୟକମାନଙ୍କର ସାହିତ୍ୟ ସଂସ୍କୃତି ପ୍ରତି ଯେଉଁ ଡେଡିକେସନ ଏବଂ କମିଟମେଣ୍ଟ, ତାକୁ ମଧ୍ୟ ଯଦି ବିଚାର କରିବେ ଏବଂ ସେ ଦୃଷ୍ଟିକୋଣରୁ ବିଜେଡିର ବର୍ତ୍ତମାନ ପ୍ରାର୍ଥିନୀଙ୍କର ଶିକ୍ଷାଗତ ଯୋଗ୍ୟତାଠାରୁ ଆରମ୍ଭ କରି ଏ ସମସ୍ତ କଥାକୁ ଆପଣ ବିଚାରକୁ ନେବେ, ତାହେଲେ ଆପଣ ଧାମନଗରବାସୀଙ୍କ ପ୍ରତି କି ପ୍ରକାରର ବିଶ୍ୱାସଘାତକତା କରାଯାଉଛି, କୋଉ ପ୍ରକାରର ପ୍ରାର୍ଥୀ ଲଦି ଦିଆଯାଇଛି। ଅନ୍ୟପକ୍ଷରେ ବିଜୁ ଜନତା, ଭାରତୀୟ ଜନତା ପାର୍ଟିର, ଭାରତୀୟ ଜନତା
ଆପଣ ସେମିତି ଷ୍ଟ୍ରାଟେଜି ତିଆରି କରିଛନ୍ତି ଯେ ଲୋକେ ଜବାବ ତାର ଦେବେ ବୋଲି?
ନିଶ୍ଚୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅନ୍ୟପକ୍ଷରେ ଆଜ୍ଞା 2-3 ଲକ୍ଷ ଟଙ୍କାର ମାସିକ ଦରମା, 2-3 ଲକ୍ଷ ଟଙ୍କାର ମାସିକ ଦରମାକୁ ମଧ୍ୟ ଅସ୍ୱୀକାର କରିକିରି ଜନସାଧାରଣଙ୍କ ସେବା ପାଇଁ ବାପାଙ୍କ କାମରେ ଆସିକିରି।
ଓକେ, ଠିକ ଅଛି। ଅଭିଷେକ କିଛି କହିବାକୁ ଚାହୁଁଛନ୍ତି? ମୁଁ କିନ୍ତୁ 2024 ନିର୍ବାଚନ ଫାଇନାଲ ପୂର୍ବରୁ ୟାକୁ ଏକ ସେମିଫାଇନାଲ ବୋଲି କୁହାଯାଉଛି। ଯଦି ବିଦ୍ରୋହୀ ଏବଂ ଭାରତୀୟ ଜନତା ପାର୍ଟି ବିଜେପିକୁ ପରାଜିତ କରୁଛନ୍ତି ଏବଂ କଂଗ୍ରେସକୁ ପରାଜିତ କରୁଛି ବିଜେଡି, ତାହେଲେ 2024ରେ ମୋରାଲ ଏବଂ ତାଙ୍କର ଯେଉଁ ଜୋସ୍ କେତେ ହାଇ ହେବ ଏକଥା ଭଲ ଭାବରେ ଚିନ୍ତା କରୁଥିବେ ସତ୍ୟବ୍ରତ ପଣ୍ଡା ଏବଂ ଅଭିଷେକ। ନ୍ୟୁଜ୍ ଆଟ୍ 9ରେ ଆମେ ପ୍ରଶ୍ନ ରଖିଥିଲୁ ଆପଣଙ୍କ ସାମ୍ନାରେ, ଧାମନଗର ଲଢ଼େଇ ରାଜେନ୍ଦ୍ର ଦାସ ନ ଓହରିବା ପରେ ବିଜେଡି ଅକଳରେ ପଡ଼ିବ କି? ହଁ କହୁଛନ୍ତି 78%, ନା କହୁଛନ୍ତି 15%, 7% ଦର୍ଶକ କୌଣସି ମତ ରଖିବାକୁ ଚାହୁଁନାହାନ୍ତି। ଅର୍ଥାତ୍ 78% ଦର୍ଶକ କହୁଛନ୍ତି ବିଜେଡି ଅକଳରେ ପଡ଼ିପାରେ। ଶ୍ରୀଯୁକ୍ତ ଅଭିଷେକ ମାନନ୍ଦ, ବିଜେଡି ହୁଏତ ଲୋକଙ୍କ ମତ ଯେ ବିଜେଡି ହଁ ଅସୁବିଧାକୁ ସାମ୍ନା କରିପାରେ, ଅଡ଼ୁଆରେ ପଡ଼ିପାରେ, ଅକଳରେ ପଡ଼ିପାରେ, କିନ୍ତୁ ଆପଣଙ୍କର କ'ଣ ଫାଇଦା ହେବ ତା ଦେହରୁ ମୋତେ କୁହନ୍ତୁ।
ଆପଣ ଗୋଟେ ଏବେ ଦେଖିଲେ, ମୁଁ ଆପଣଙ୍କ ଚ୍ୟାନେଲରେ ଗୋଟେ ଟ୍ୱିଟର ପୋଲଟେ ହେଇଥିଲା ଗତ କିଛି ଦିନ ତଳେ ହେଇଥିଲା, ଏବଂ ସେ ଟ୍ୱିଟର ପୋଲରେ ଲୋକଙ୍କ ମତାମତ କ'ଣ ହେଇଥିଲା ସେଇଟା ବି ଟିକେ ଦେଖେଇ ଦିଅନ୍ତୁ, କାରଣ ସେଥିରେ କଂଗ୍ରେସକୁ ଲୋକ କହିଥିଲେ ଜିତୁଛି ବୋଲି।
ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା
ଆପଣଙ୍କ ନିଜ ଚ୍ୟାନେଲରେ ଏଇ ଓଟିଭିର ଟ୍ୱିଟର ପୋଲ ହେଇଥିଲା ଏବଂ ଓପିନିଅନ ପୋଲରେ କଂଗ୍ରେସକୁ 46% ମିଳିଥିଲା। ଏବଂ ଏବେ ବି ଯେଉଁ ଟ୍ୱିଟର ପୋଲ ପୁଣି ତା ମାନେ ଯେଉଁଦିନ ସରିଲା ତାପରେ ଆଉଥରେ ଆପଣ କରିଛନ୍ତି, ସେଥିରେ ମଧ୍ୟ କଂଗ୍ରେସ ଏବେ ବି ଲିଡ୍ କରୁଛି।
ଆଚ୍ଛା ଆଚ୍ଛା।
ମୋ କଥା ହେଉଛି ଆମେ ବିଗତ ଦିନ କଥା ହେବାନି, ଅବିକା ସମୟ କ'ଣ ଆସିଛି, ଓଡ଼ିଶାର ଲୋକ ଅଲ୍ଟରନେଟିଭ ଚାହୁଁଛନ୍ତି ଏବଂ କଂଗ୍ରେସ ହିଁ ଅଲ୍ଟରନେଟିଭ ଲୋକେ ବୁଝି ସାରିଲେଣି। ଆପଣ ଯଦି ଦେଖିଥିବେ ବିଗତ ଦିନରେ ଯେତେବେଳେ ମାନେ ଅଶ୍ୱିନୀ ବୈଷ୍ଣବ ଏଇଠୁ ଜିତିକି ଯାଇଛନ୍ତି ରାଜ୍ୟସଭା, ଲୋକ ସେଇଠୁ ବୁଝି ସାରିଲେଣି। କାହିଁକିନା 2019ରେ ମୁଁ ମନା କରୁନି ବିଜେପି ଭଲ କରିଥିଲା, 2019ରେ ବିଜେପିକୁ ଲୋକେ ଭୋଟ ଦେଇଥିଲେ ଏବଂ ତାଙ୍କୁ ଅଲ୍ଟରନେଟିଭ ବିଷୟରେ ଚିନ୍ତା କରିଥିଲେ।
ଆପଣଙ୍କ ଟାର୍ଗେଟ, ଆପଣଙ୍କ ଧାମନଗରରେ ଟାର୍ଗେଟ କିଏ? ଆପଣଙ୍କ ଧାମନଗରରେ ଭାରତୀୟ ଜନତା ପାର୍ଟି ଟାର୍ଗେଟ ନା ବିଜୁ ଜନତା ଦଳ ଟାର୍ଗେଟ?
ଦେଖନ୍ତୁ, ଦୁଇଟି ଦଳ ଆମ ଟାର୍ଗେଟ, ଆମେ ନିଶ୍ଚିତ ଭାବେ ଦୁଇଟି ଦଳ ସହିତ ଲଢୁଛୁ ଏ ଓଡ଼ିଶାରେ।
ହଁ,
କିନ୍ତୁ ମୁଁ ଗୋଟେ କହିବା ପାଇଁ ଚାହେଁ, ଏଇ ଯୋଉ ଆପଣଙ୍କର ଆମେ ନମ୍ବର 1 ହବୁ, ଜିତିବୁ, ସରକାର ଗଠନ କରିବୁ 24ରେ, ଦୃଢ଼ତାର ସହିତ କହୁଛି ମୁଁ।
ଆପଣ 2 ନମ୍ବରକୁ ଆସିବାକୁ ଚାହୁଁଛନ୍ତି ନା 1 ନମ୍ବରରେ ରହିବାକୁ ଚାହୁଁଛନ୍ତି? ଆଚ୍ଛା,
ଏବଂ ସବୁ କର୍ମକର୍ତ୍ତା ଆମର ଯେତିକି ମାନେ କାର୍ଯ୍ୟକର୍ତ୍ତା ଅଛନ୍ତି।
କିନ୍ତୁ ଏ ପରିଶ୍ରମରେ ସରକାର ଗଠନ କରିବା ଇଏ ହୁଏତ ବୃଥା ଆସ୍ଫାଳନ ହେଇଯାଇପାରେ।
ନାଇଁ, ରାଜନୀତିରେ 95ରେ କ'ଣ ହେଇଥିଲା, ଆମେ ତ 10ଟା ସିଟ୍ରେ ଥିଲୁ, ତାପରେ ଆମେ କେମିତି ସରକାର ଗଠନ କଲୁ?
ନାଇଁ, ହେଇପାରେ, ମୁଁ ମନା କରୁନି, କିନ୍ତୁ ରାଜନୀତି ଅନିଶ୍ଚିତତାର ଖେଳ, ମୁଁ ମନା କରୁନି।
ଆଜ୍ଞା ଶୁଣନ୍ତୁ,
ହଁ,
ସେଇ ଯୋଉ ନାରେଟିଭଟା ଲୋକଙ୍କ ପାଖକୁ ଯୋଉ ଅଲ୍ଟରନେଟିଭଟା, ଆମେ ଅଲ୍ଟରନେଟିଭ କ'ଣ ପାଇଁ କି ଆମେ ସେଇଟା ନେଇ ପହଞ୍ଚଉଛୁ।
ଆଚ୍ଛା,
ଏବଂ ବିଗତ ଦିନରେ ଲୋକେ ଆମକୁ ସବୁବେଳେ ଦ୍ୱିତୀୟ ନମ୍ବର କରିକି ରଖିଥିଲେ, ଆମେ ତୃତୀୟ ନମ୍ବର ନଥିଲୁ। 2019ରେ ତୃତୀୟ ନମ୍ବର ହେଲୁ, ବିଜେପିକୁ ଗୋଟେ ମୌକା ମିଳିଥିଲା ସରକାର ବଦଳାଇବା ପାଇଁ, କାହିଁକିନା ଲୋକ ତାଙ୍କ ଅଲ୍ଟରନେଟିଭ ସାର୍ ନେଇଥିଲେ, ଯୋଉଟା କି ହେଇପାରିଲା ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଲୋକେ ଜାଣିଗଲେ ବିଜେଡି ବିଜେପି ଦୁଇ ଜଣ ଏକାଠି ଅଛନ୍ତି।
ଓକେ,
ଏବଂ ଆଜି ଯୋଉ ଆପଣ କଥା କହୁଛନ୍ତି, ମୁଁ କହିବି ଆପଣଙ୍କ ଆଉ ଗୋଟେ ପ୍ରୋଗ୍ରାମ ଆରମ୍ଭ ହେଇପାରିବ, ଆପଣ ଆଉ ଗୋଟେ ପ୍ରୋଗ୍ରାମ ରଖିପାରିବେ, ବିଜେଡିରେ ବିଦ୍ରୋହ ଆରମ୍ଭ।
ଆଜ୍ଞା,
ଯୋଉଟା କି 24ରେ ନିଶ୍ଚିତ ଭାବେ ହବ। ଇଏ ଗୋଟେ ଆରମ୍ଭ ମାତ୍ର ଏବଂ ଯୋଉଭଳି ଭାବେ ବିଦ୍ରୋହ ହବ, ଆପଣ ବଡ ଭାଇ ଯୋଉ କଥା କହୁଥିଲେ, ମୁଁ ତାଙ୍କ ସହିତ ଗୋଟେ ମାତ୍ରାରେ ସହମତ ମଧ୍ୟ।
ଓକେ, ଆପଣଙ୍କ ଦଳ କଥା ଚିନ୍ତା କରନ୍ତୁ ନା, ଆପଣଙ୍କ ଦଳରେ କଣ କମ ଅସନ୍ତୋଷ, କମ ବିଦ୍ରୋହ ଅଛି?
ଯୋଉ ହିସାବରେ କ୍ୟାଣ୍ଡିଡେଟ୍ ଆମ ନା ଆମ ଦଳରେ କ'ଣ ଆଜ୍ଞା ଟିକେ କୁହନ୍ତୁ।
ପ୍ରତ୍ୟେକ ରାଜନୈତିକ ଦଳରେ ଅଛି। ହଁ
ଗଣମାଧ୍ୟମକୁ ଏତେ ରୁଚି କଂଗ୍ରେସ ଉପରେ, ଏତେ ରୁଚି ଯେ ଆମେ ତୃତୀୟ ନମ୍ବର ଅଛୁ, ଆମ ବିଦ୍ରୋହ ଦେଖାଯାଉଛି, କିନ୍ତୁ ସରକାରର ବିଦ୍ରୋହ, ସରକାର ଦଳର ବିଦ୍ରୋହକୁ ଆପଣ ଦେଖୁନାହାନ୍ତି।
ହଁ, ଆପଣ ହଁ ହଁ, ସରକାରର ବିଦ୍ରୋହ ଅଛି ବୋଲି ତ, ସରକାରର ବିରୋଧ ଅଛି ବୋଲି ବିଦ୍ରୋହ ଅଛି।
ତାହେଲେ ଆଜି ଏଇ ଟପିକଟା ନ ରଖିକି ଆପଣ ରଖିଥାନ୍ତେ ବିଜେଡିର ବିଦ୍ରୋହ।
ହଁ ହଁ, ବିଜେଡି ବିଦ୍ରୋହୀ ରହିଛି, ବିଜେଡିରେ ବିଦ୍ରୋହୀ ଅଛି, ଏକଥାକୁ ତ ସମସ୍ତେ ସ୍ୱୀକାର କରୁଛନ୍ତି, ଜଳ ଜଳ ଯାହା ଦେଖାଯାଉଛି।
ନା, ମୁଁ ସେଇ କଥା କହୁଛି। ମୁଁ ହଁ, ସେ ସ୍ୱୀକାର ନାହିଁ, ତାକୁ ସେଇଭଳି ଭାବେ ଆମେ ଯଦି ଦେଖିବା, ସେଇ ଦୃଷ୍ଟିକୋଣ ଯଦି ଦେଖିବା, କଂଗ୍ରେସକୁ ତ ଆପଣ ତୃତୀୟ ନମ୍ବର କହୁଛନ୍ତି, କଂଗ୍ରେସ ଉପରେ ଏତେ ରୁଚି କାହିଁ?
ହଁ ହଁ,
ଆମ ବିଦ୍ରୋହ କେତେ ହେଲା, ଆମ ଭିତରେ ସଂଗଠନରେ ପ୍ରୋବ୍ଲେମ କ'ଣ ହେଲା? ଆପଣ ଦେଖନ୍ତୁ, ଯୋଉ ସରକାର 22 ବର୍ଷ ଅଛି, 22 ବର୍ଷ ସରକାର ଥାଇ ମଧ୍ୟ ଚିଫ ମିନିଷ୍ଟର ନମ୍ବର 1 ହେଇକି ବି ତାଙ୍କର ଗୋଟେ ଦଳର ଗୋଟେ ବ୍ୟକ୍ତିକୁ, ତାଙ୍କର ଯିଏ ପୂର୍ବତନ ତାଙ୍କର କ୍ୟାଣ୍ଡିଡେଟକୁ ସେ ଏକାଠି ରଖିପାରିଲେନି।
ଆପଣଙ୍କୁ ସମାଲୋଚନା ସଶକ୍ତ କରିବ ସେଇଥିପାଇଁ। ହଁ,
ସେ ତାଙ୍କର ଶୀର୍ଷ ନେତୃତ୍ୱ ସହିତ ବସିଲେ, ଆଲୋଚନା କଲେ, ତାପରେ ଯାଇକି ସେ ନୋମିନେସନ ଫାଇଲ କରିଛନ୍ତି।
ଓକେ ଓକେ, ବରିଷ୍ଠ ସାମ୍ବାଦିକ ଅଛନ୍ତି ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଯେ ପ୍ରକୃତରେ ଉପନିର୍ବାଚନରେ ବହୁତ ଦିନ ପରେ ବିଜୁ ଜନତା ଦଳ ଟିକେ ବ୍ୟାକଫୁଟରେ ଥିଲା ଭଳିଆ ଲାଗୁଛି। ପ୍ରତିକୂଳତାକୁ ଅନେକ ଦିନ ପରେ ବିଜୁ ଜନତା ଦଳ ଉପନିର୍ବାଚନରେ ସାମ୍ନା କରୁଛି, କିନ୍ତୁ କୋଉଠି ନା କୋଉଠି ଅନେକ ସମୟରେ ବ୍ୟାକଫୁଟରେ ଥାଇକି ଫ୍ରଣ୍ଟଫୁଟକୁ ଆସିବା, ପ୍ରତିକୂଳତାକୁ ଥାଇକିରି ବା ଆଡଭର୍ସ କଣ୍ଡିସନରେ ଥାଇକିରି କେମିତି ତାକୁ ଓଭରକମ୍ କରି ଆଗକୁ ଆସିବା, ସେ ଦକ୍ଷତା ବା ସେ ସାମର୍ଥ୍ୟ ବିଜୁ ଜନତା ଦଳ ଦେଖାଇ ସାରିଛି ଅନେକ ଉପନିର୍ବାଚନରେ। ଏଥର କିନ୍ତୁ ଟିକେ ପରିସ୍ଥିତି ଭିନ୍ନ ଭଳିଆ ଲାଗୁଛି କି?
ଦେଖନ୍ତୁ, ବିଜୁ ଜନତା ଦଳ ଯୋଉଭଳିଆ ନିର୍ବାଚନ ପରିଚାଳନା କରେ, ସେଠି ପ୍ରାର୍ଥୀଙ୍କ ଛଡ଼ା ବି ତାଙ୍କର ଯୋଉ ଗୋଟେ ଯୋଉ ମେସିନାରୀ ଅଛି, ଯୋଉ ଭଳିଆ ସବୁ ନେତା ଲାଗନ୍ତି, ତାଙ୍କର ଯେହେତୁ ନେତୃତ୍ୱ ନେଇକି କିଛି ସଙ୍କଟ ନାହିଁ ଆଉ ତାଙ୍କର ସମ୍ବଳର ଅଭାବ ନାହିଁ, ବିଜୁ ଜନତା ଦଳ ଆପଣ ଉପନିର୍ବାଚନ ହଉ, ନିର୍ବାଚନ ହଉ, ପୌର ନିର୍ବାଚନ ହଉ, ପଞ୍ଚାୟତ ନିର୍ବାଚନ ହଉ, ସବୁଥିରେ ବିଜୁ ଜନତା ଦଳର ଜିତାପଟ ରହିଆସିଛି।
କ୍ରିକେଟ ଆସୋସିଏସନ ଇଲେକ୍ସନ ବି।
କାରଣ ତାଙ୍କର 365 ଦିନ ନିର୍ବାଚନ ପାଇଁ ଗୋଟେ ପ୍ରସ୍ତୁତି ଚାଲିଥାଏ, ଯୋଉଟାକି ଭାରତୀୟ ଜନତା ପାର୍ଟି କି କଂଗ୍ରେସର ଆମେ ଦେଖୁନା ଓଡ଼ିଶାରେ।
ହୁଁ ହୁଁ
ଖାସ କରି ଓଡ଼ିଶା ନେଇକି କଂଗ୍ରେସ ବା ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ସ୍ପଷ୍ଟ ହେଲାନି।
ହୁଁ
ଆଉ ଯଦିଓ ଭାରତୀୟ ଜନତା ପାର୍ଟି ପାଖରେ ଗୋଟେ ସୁଯୋଗ ଥିଲା, କିନ୍ତୁ ତାଙ୍କର ଯୋଉ ଦିଲ୍ଲୀରେ ବନ୍ଧୁତା ଆଉ ଓଡ଼ିଶାରେ ତାଙ୍କର ବିଜୁ ଜନତା ଦଳକୁ ବିରୋଧ, ଏଇଭଳିଆ ଯୋଉ ଗୋଟେ ତାଙ୍କର ଆଭିମୁଖ୍ୟରେ ସ୍ପଷ୍ଟତା ନାହିଁ। ଏବେ ବି ମୁଁ ତାଙ୍କର ଆଭିମୁଖ୍ୟ ଓଡ଼ିଶା ପ୍ରତି ତାଙ୍କର ଶୀର୍ଷ ନେତୃତ୍ୱର କ'ଣ ସେଇଟା ନେଇକି ମୁଁ ଏବେ ବି ସନ୍ଦିହାନ।
ଏବେ ପୁରା କହୁଛନ୍ତି ସେମାନେ ଆରପାର ଲଢ଼େଇ ହେବ, ତଥାପି ଆପଣ ଡାଉଟଫୁଲ?
ସୋ ସେଥିପାଇଁ ବିଜୁ ଜନତା ଦଳ ତାର ଫାଇଦା ବି ନଉଛି। ଯେତେବେଳେ କଂଗ୍ରେସ ବି କେନ୍ଦ୍ରରେ ସରକାର ଥିଲା, ଉପା ସରକାର, ସେ ଏବେ ଆରପାରର ଲଢ଼େଇ ଉପନିର୍ବାଚନରେ ହେଇପାରେ।
ଆଜ୍ଞା,
ଓଭରଅଲ୍ ନାରେଟିଭଟା ଯଦି ଆପଣ ଆରପାରର ଲଢ଼େଇ ଓଭରଅଲ୍ ଓଡ଼ିଶା ସାରା ନ କରିବେ, ଲୋକ ଯୋଉମାନେ ଫେନ୍ସ ସିଟର, ଯୋଉମାନେ କୋଉ ଦଳ ସହିତ ଜଡ଼ିତ ହେଇକି ନାହାନ୍ତି, ସେମାନେ ଭୋଟ ଦେଲା ବେଳକୁ ଶାସକ ଦଳକୁ ଫେଭର କରିଯାଉଛନ୍ତି।
ହଁ ଆଜ୍ଞା,
କାରଣ ଏମାନେ କ୍ଷମତାରେ ଅଛନ୍ତି, ଏମାନେ ଶାସନରେ ଆସିବେ, ୟାଙ୍କୁ ଆମେ ଭୋଟ ଦେଲେ ଆମେ ଫାଇଦା ପାଇବୁ। ଯିଏ ଭୋଟର ସିଏ ବି ତାର ସ୍ୱାର୍ଥ ଦେଖୁଛି।
ହୁଁ ହୁଁ
ଯେତେବେଳେ ଆପଣ ବିକଳ୍ପ ଭାବରେ ସେମିତି ଷ୍ଟ୍ରଙ୍ଗଲି ଉଭା ହେବେ, ସେତେବେଳେ ସେଇ ଫେନ୍ସ ସିଟର ମାନେ ବି ଆପଣଙ୍କ ସପକ୍ଷରେ ପଳେଇ ପାରନ୍ତି।
ଓକେ
କିନ୍ତୁ ଏବେ ଯାଏଁ ଭାରତୀୟ ଜନତା ପାର୍ଟି ସେଭଳିଆ ମାହୋଲ କରିପାରୁନି।
ଓକେ,
ଆଉ କଂଗ୍ରେସ କଥା ଆପଣ ଦେଖନ୍ତୁ, କଂଗ୍ରେସ ଦୀର୍ଘ ବର୍ଷ ହେଲା ଶାସନରେ ଓଡ଼ିଶାରେ ନାହିଁ। ଦୀର୍ଘ ବର୍ଷ ହେଲା ସିଏ ତାଙ୍କ ଘରଟାକୁ ସଜାଡ଼ି ପାରୁନାହାନ୍ତି। ଏବେ ଯେ ଚେଷ୍ଟା କରୁଛନ୍ତି ଘରଟାକୁ ସଜାଡ଼ିବେ, ଘରଟା ସଜାଡ଼ିକି ପୁଣି ବିକଳ୍ପ ଭାବରେ ଉଭା ହେବାକୁ କଂଗ୍ରେସକୁ ସମୟ ଲାଗିବ।
ହୁଁ
ହଠାତ୍ ଓଭରନାଇଟ୍ ହେଇପାରିବେନି। 95 ମସିହାର କଥା ଯୋଉଟା ଅଭିଷେକ ବାବୁ କହୁଛନ୍ତି, 2000 ମସିହା ଆଉ 95 ମସିହାରେ ବହୁତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି। ଏବେ କଂଗ୍ରେସର 95ରେ ଯାହା ପରିସ୍ଥିତି ଥିଲା, ଜାନକୀ ପଟ୍ଟନାୟକଙ୍କ ଭଳିଆ ଜଣେ ନେତା ଥିଲେ, ଏବେ ସେଭଳିଆ ସ୍ଥିତି ନାହିଁ। ତାଙ୍କର ସେମିତି ସମ୍ବଳ ନାହାନ୍ତି, ସେଭଳିଆ ନେତା ନାହାନ୍ତି, ସେଭଳିଆ ସଂଗଠନ ନାହିଁ ଯୋଉ ସଂଗଠନ ଆଗରୁ ଥିଲା।
ଓକେ।
କଂଗ୍ରେସର ସଂଗଠନ ବିଭିନ୍ନ ଜାଗାରେ ଭୁଷୁଡ଼ି ଯାଇଛି, ଏମିତି ଯେ ବହୁତ ଜାଗାରେ ପ୍ରାର୍ଥୀ ପାଇବା ବି କଂଗ୍ରେସ ପାଇଁ ଅସୁବିଧା ହଉଛି, ପ୍ରାର୍ଥୀ ବି ମିଳୁନାହାନ୍ତି।
କିନ୍ତୁ ବ୍ରଜରାଜନଗର ଉପନିର୍ବାଚନରେ ଦଳର ଯୋଉ ପ୍ରଦର୍ଶନ ୟା ପରେ ସେ ହ୍ୟାଙ୍ଗଓଭରକୁ ଛାଡ଼ି ହଉନାହିଁ।
ସେ ଏଇ ଧାମନଗର ଉପନିର୍ବାଚନରେ ବି ମତେ
ଏବଂ ହଁ, ଶୀଘ୍ର ଶୀଘ୍ର କୁହନ୍ତୁ।
ମୁଁ ଟିକେ ଉତ୍ତର ଦେବା ପାଇଁ ଚାହେଁ।
ହଁ,
ଆମର 31 ଅକ୍ଟୋବରରୁ ଭାରତ ଯୋଡ଼ୋ ଯାତ୍ରା ଓଡ଼ିଶାର ଆରମ୍ଭ ହେଉଛି।
ବ୍ରଜରାଜନଗର ଟ୍ରାଡିସନାଲି କଂଗ୍ରେସର ଗୋଟେ ଭଲ ବେସ୍ ଥିଲା।
ଇଏ ହେଉଛି ଗୋଟେ mass movement, mass contact programme.
ଧାମନଗରରେ ବେସ୍ଟା 2000 ମସିହା ପରେ ଖସି ଯାଇଛି।
ଓକେ,
100 ଦିନ ପର୍ଯ୍ୟନ୍ତ ପିସିସି ସଭାପତି ପ୍ରତ୍ୟେକ ଦିନ ଚାଲିବେ, ଓଡ଼ିଶାର କୋଣ ଅନୁକୋଣ ବୁଲିବେ, ଲୋକଙ୍କ ସହିତ ଯୋଡ଼ି ହେବେ। ଏବଂ ଯୋଉଭଳି ଭାବେ ବଡ଼ ଭାଇ କହିଲେ ଏବେ ଯେ କଂଗ୍ରେସର 95 ଏବଂ ଆଜି 2022ରେ ସେମ୍ ସ୍ଥିତି ନାହିଁ, କିନ୍ତୁ ସେମ୍ ବ୍ୟକ୍ତି ଅଛନ୍ତି, ସେଇ ଶରତ ପଟ୍ଟନାୟକ ସେତେବେଳେ ଯୁବ କଂଗ୍ରେସ ସଭାପତି ଥିଲେ, ଆଜି ପିସିସି ସଭାପତି ଅଛନ୍ତି।
ଓକେ
ଏବଂ ଯେଉଁଭଳି ଭାବେ ଆମର ଆଗାମୀ ଦିନର କାର୍ଯ୍ୟକ୍ରମ ରହିଛି, ଓଡ଼ିଶାର ପ୍ରତ୍ୟେକ କୋଣରେ ଲୋକଙ୍କ ସହ ଯୋଡ଼ି ହେବୁ, ଆମେ ବିକଳ୍ପ ବୋଲି ଲୋକଙ୍କୁ କହିବୁ।
ଓକେ, ଠିକ। ସତ୍ୟବ୍ରତ ପଣ୍ଡା, ଲାଷ୍ଟ କମେଣ୍ଟ ଆପଣଙ୍କର। ମ୍ୟାଚ୍ ଆପଣଙ୍କ ସପକ୍ଷରେ ବର୍ତ୍ତମାନ କିଛି ମାତ୍ରାରେ ଥାଇପାରେ, କିନ୍ତୁ ମୁଁ
ଶରତ ପଟ୍ଟନାୟକ ପାଇଁ ଓଡ଼ିଶା ଲୋକ ଭୋଟ ଦଉନଥିଲେ, ଜାନକୀ ପଟ୍ଟନାୟକ ଥିଲେ। ଆପଣ ଜାନକୀ ପଟ୍ଟନାୟକଙ୍କୁ ମାଇନସ୍ କରିକି କହିଲେ ହବନି।
ଓକେ
ମାଇନସ୍ କରାଯାଉ ନାହିଁ।
ଓକେ, ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଲାଷ୍ଟ କମେଣ୍ଟ ଆପଣଙ୍କର, ମୋ ପାଖେ ଆଉ ସମୟ ନାହିଁ ଟିକେ।
ପ୍ରତ୍ୟେକ ରାଜନୀତିକ ଦଳରେ ନେତା ସୃଷ୍ଟି ହୁଅନ୍ତି।
ଓକେ,
ଜାନକୀ ପଟ୍ଟନାୟକ ଯୋଉ ନେତା ସୃଷ୍ଟି କରିକି ଯାଇଛନ୍ତି, ସେଇ ନେତା ଆଜି ଅଛନ୍ତି ଏବଂ ସେତେବେଳେ ଯୁବ କଂଗ୍ରେସ ଥିଲେ, ଆଜି ପିସିସି ସଭାପତି ଅଛନ୍ତି।
ଠିକ ଅଛି। ଓକେ, match, okay, last comment ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଲାଷ୍ଟ କମେଣ୍ଟ। ମ୍ୟାଚ୍ ଆପଣଙ୍କ, ମତେ ଟିକେ ମୋ ପ୍ରଶ୍ନ ଟିକେ ଶୁଣି ଦିଅନ୍ତୁ, ତାପରେ ଆପଣ କହିବେ।
ମୁଁ ଗୋଟିଏ କଥା କେବଳ କହିବି,
ମୁଁ ଜାଣିଛି ଆପଣ କହିବେ। ମ୍ୟାଚ୍ ଆପଣଙ୍କ ସପକ୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ ଥାଇପାରେ, କିନ୍ତୁ ଶେଷ ଓଭର ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଶେଷ ଓଭରରେ ମ୍ୟାଚ୍ ପରିବର୍ତ୍ତନ କରିବାରେ ବିଜେଡି ମାହିର।
ନା ନା ନା, ଆମର ବି କପିଲ ଦେବ ଠାରୁ ଆରମ୍ଭ କରି ଶୁଭ୍ରାଂଶୁ ସେନାପତି ଭଳିଆ କ୍ରିକେଟିୟର ମଧ୍ୟ ଅଛନ୍ତି, ଆପଣ ଆଚମ୍ବିତ ହେବେ ନାହିଁ ସେଥିରେ।
ଆଚ୍ଛା ଆଚ୍ଛା,
କିନ୍ତୁ ଗୋଟିଏ ଜିନିଷ, ଧାମନଗର ହେଉଛି ଆପଣଙ୍କର ଗୋହିରା ଟିକିରିର ଜାଗା, ଯୋଉଠି ଓଡ଼ିଶାର ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କର ପରାଜୟ ଏବଂ ଓଡ଼ିଶାର ଇତିହାସ ସେଠାରୁ କଡ଼ ଲେଉଟେଇଛି।
ଓକେ
ଓଡ଼ିଶାର ଇତିହାସ ଲେଖା ହୁଏ ଧାମନଗର ମାଟିରୁ।
ଓକେ, ତ ଓଡ଼ିଶାର ରାଜନୀତି କଡ଼ ଲେଉଟେଇବ କି?
ପୁଣି ଆଉ ଥରେ 2024ର ସେମିଫାଇନାଲ ଯୋଉ କଥା କହିଲେ, ସେ 2024ର ସେମିଫାଇନାଲରେ ମଧ୍ୟ ଇତିହାସ ଲେଖା ହେବ, ଭାରତୀୟ ଜନତା ପାର୍ଟି ବିଜୟୀ ହେବ।
ଇଏ ଏକ ଠିକ, ମୋ ପାଖେ ଆଉ ସମୟ ନାହିଁ। ଠିକ ଅଛି, ତ ଓଡ଼ିଶାର ରାଜନୀତି କଡ଼ ଲେଉଟେଇବ କି 22 ବର୍ଷ ପରେ ଏବଂ ଧାମନଗର ଉପନିର୍ବାଚନ ଏଭଳି ଏକ ମେସେଜ ଦେବ କି? ୟାକୁ ଅପେକ୍ଷା କରିବାକୁ ପଡ଼ିବ ଆମକୁ, ଯେତେବେଳେ ନଭେମ୍ବରରେ ଫଳାଫଳ ପ୍ରଥମ ସପ୍ତାହରେ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।